ବଲାଙ୍ଗୀରରେ ବିଷାକ୍ତ ମଦ ପିଇ ଜଣଙ୍କ ମୃତ୍ୟୁ ଅଭିଯୋଗ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ଜିଲ୍ଲାରେ ମାତିଛନ୍ତି ମଦ ମାଫିଆ, ହେଲେ ହାତ ବାନ୍ଧି ବସିଛି ପ୍ରଶାସନ। ନ୍ୟୁଜ୍ 7ରେ ଏମ୍ଆର୍ଆଇ ଘୋଟାଲାର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ଭିମସାର ନିର୍ଦ୍ଦେଶକ। ଘଟଣାର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବ 4 ଜଣିଆ କମିଟି। ଡାକ୍ତରଖାନାର ଦୋଷୀ କର୍ମଚାରୀଙ୍କ ସହ ଘରୋଇ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଦେଶରେ ଟପ୍ 20 ବିଶ୍ୱବିଦ୍ୟାଳୟ ତାଲିକାରେ ଶିକ୍ଷା ଓ ଅନୁସନ୍ଧାନ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ୍ରେ ସ୍ଥାନ ପାଇଲା IMS and SUM hospital, ITR O dental college. ଓଡ଼ିଶାରେ ଏବେ ବି ନମ୍ବର 1 ସୋଆ। ଜୟପୁରରେ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ନିର୍ମାଣରେ ଦୁର୍ନୀତି, ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରୁଛନ୍ତି ହିତାଧିକାରୀ। ତଦନ୍ତର ଦ୍ୱାହି ଦେଲେ ବିଡିଓ। ଏତେ ଯୋଜନା ପରେ କାହିଁକି ସହାୟତା ପାଉନାହାନ୍ତି କ୍ଷତିଗ୍ରସ୍ତ? ଫନିରେ ଘର ଭାଙ୍ଗିଥିଲା, ଜୀବିକା ଛଡ଼ାଇ ନେଲା ଲକଡାଉନ। ଦୁର୍ଦିନରେ କାଳ କାଟୁଛନ୍ତି ଯାଜପୁର ନିଶିମଳା ଗାଁର ଦୁରି ମଲ୍ଲିକଙ୍କ ପରିବାର। କ'ଣ କରୁଛି ସ୍ଥାନୀୟ ପ୍ରଶାସନ? ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଓଷ ଲାଗି କଲେ ରାଜବୈଦ୍ୟ। ସେପଟେ ନିର୍ଦ୍ଧାରିତ ସମୟରେ 3 ରଥର ନିର୍ମାଣ କାର୍ଯ୍ୟ ସାରିବାକୁ ବ୍ୟସ୍ତ ବିଶ୍ୱକର୍ମା ମହାରଣା। ରଥକନା ପ୍ରସ୍ତୁତିରେ ଲାଗିଛନ୍ତି ସେବାୟତ। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ, ରାୟଗଡ଼ା, ଗଞ୍ଜାମ, ଗଜପତି ଆଂଶିକ ଛୁଇଁଛି। କାଲିଠୁ ବଢ଼ିବ ବର୍ଷା। କୃଷି ବିଶେଷଜ୍ଞଙ୍କ ଆକଳନ, ଚଳିତ ବର୍ଷ ଚାଷ ପାଇଁ ଅନୁକୂଳ ରହିବ ପାଗ।